ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆରେ ଆଉ ଗୋଟିଏ ନୂଆ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି, ଯାହାର ନାଁ ଅଛି ଶେଷ ରାତି। ଶେଷ ରାତିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ଆପଣମାନଙ୍କର ଫେଭରେଟ୍ ହିରୋ ଦେବାଶିଷ ପାତ୍ର ଏବଂ ତାଙ୍କ ସହିତ ନଜର ଆସିଛନ୍ତି ପିଣ୍ଟୁ ନନ୍ଦ ଏବଂ ରିୟା ଦେ। ଏବଂ ଏହି ମୁଭିର ଷ୍ଟୋରି କଥା କହିବା, ଗୋଟିଏ ଆକ୍ସନ୍ ଥ୍ରିଲର ଷ୍ଟୋରିକୁ ନେଇ ଆଧାରିତ, ଯାହାକି ଏହି ମୁଭିଟି ଗୋଟିଏ ହରର ମୁଭି। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି, କାରଣ ଓଡ଼ିଆରେ ବହୁତ ଦିନ ହେବ ଏଇପରି ମୁଭି ଆସିନାହିଁ। ତ ଏଥିରେ ଆପଣମାନଙ୍କୁ ଦେବାଶିଷ ଗୋଟିଏ ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସିଛନ୍ତି ଏବଂ ଏଥିରେ ଆପଣମାନଙ୍କୁ ପିଣ୍ଟୁ ନନ୍ଦ ମଧ୍ୟ ଗୋଟିଏ ପୋଲିସ ଭୂମିକାରେ ନଜର ଆସିବେ। ତ ଟ୍ରେଲରଟି ତ ରିସେଣ୍ଟଲି ରିଲିଜ୍ ହେଇଯାଇଛି ଆମର ମ୍ୟୁଜିକ୍ରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ଷ୍ଟୋରି ଆଣ୍ଡ BGM କଥା କହିବାକୁ ଗଲେ, ମ୍ୟୁଜିକ୍ ବହୁତ ହି ସୁପର ହିଟ୍ ଅଛି ଏଇ ମୁଭିର। ଏବଂ ଏଇ ମୁଭିର ଡାଇରେକ୍ଟର ଅଛନ୍ତି, ଯାହାକି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସିମ ନିଜାମ, ଯିଏକି ବହୁତ ହି ସୁନ୍ଦର ସୁନ୍ଦର ଆଲବମ୍ ଦେଇସାରିଛନ୍ତି, ଆପଣମାନେ ମଧ୍ୟ ଶୁଣିଥିବେ। ତ ଗୋଟିଏ ଭିନ୍ନ ଧାରଣା ଆଣ୍ଡ ଭିନ୍ନ କାହାଣୀକୁ ନେଇ ଆଧାରିତ ଶେଷ ରାତି ମୁଭିଟି ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଏଇ ମୁଭିର ଟ୍ରେଲର ଦେଖିଛନ୍ତି କି? ଯାହାକି ଟ୍ରେଲର କଥା କହିଲେ, ଟ୍ରେଲର ବହୁତ ହି ଜବରଦସ୍ତ ଅଛି ଆଣ୍ଡ ୟୁନିକ୍ ଟାଇପ୍ର ଷ୍ଟୋରିକୁ ନେଇ ଆଧାରିତ, ମର୍ଡ଼ର ମିଷ୍ଟ୍ରି ଆଣ୍ଡ ହରରକୁ ନେଇ ଆଧାରିତ। ତ ଆପଣମାନଙ୍କୁ ମଧ୍ୟ ଏହି ମୁଭିଟି ବହୁତ ହି ସ୍ପେଶାଲ ଆଣ୍ଡ ବହୁତ ହି ଖାସ୍ ଲାଗିବ, ଯାହାକି ଏଥିରେ ଆପଣମାନଙ୍କୁ ଦେବାଶିଷ ଗୋଟିଏ ହରର ଟାଇପ୍ର ଆକ୍ସନ୍ ନଜର ଆସିବ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଦେବାଶିଷ ପାତ୍ର ପାଇଁ ଦେଖିବେ ଏହି ମୁଭିଟି ୟା ରିୟା ଦେଙ୍କ ପାଇଁ, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଣ୍ଡ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ E2I ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇଥିବେ। ରହୁଛି, ନମସ୍କାର।